ଭୁବନେଶ୍ବରର ଝାରପଡା ଜେଲ୍ ପରିଦର୍ଶନ କଲେ ବିଏମସି କମିଶନର ଚଞ୍ଚଲ ରାଣା। ସାମାଜିକ ଅନୁଷ୍ଠାନ ଅଭୟା ଟ୍ରଷ୍ଟ ପକ୍ଷରୁ କରାଯାଇଥିବା ଏକ ସଚେତନତା କାର୍ଯ୍ୟକ୍ରମରେ ଯୋଗଦେବା ସହ ଜେଲ୍ ପରିସରର ପରିମଳ ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି ବିଏମସି କମିଶନର। ଏ କାର୍ଯ୍ୟକ୍ରମରେ ଯୋଗଦେଇ ଓଦା ଅଳିଆ ଓ ଶୁଖିଲା ଅଳିଆକୁ କିଭଳି ଅଲଗା କରି ପକାଇବା ଓ ଜେଲ୍ ପରିସରର ପରିବେଶକୁ ସଫା ରଖିବା, ସେ ନେଇ ମହିଳା କଏଦୀ ଓ ଜେଲ୍ କର୍ମଚାରୀଙ୍କ ସହିତ ଆଲୋଚନା କରିଥିଲେ। ଯେଉଁମାନେ ଅଳିଆ ନେଉଛନ୍ତି ତାଙ୍କୁ କିଭଳି ଭାବରେ ସହଯୋଗ କରିବା, ତାକୁ ନେଇ ମଧ୍ୟ ଜେଲ୍ କର୍ମଚାରୀଙ୍କୁ ବୁଝାଇଥିଲେ। ଏହି ଅବସରରେ ଅନୁଷ୍ଠାନ ପକ୍ଷରୁ ମହିଳାମାନଙ୍କୁ ସାନିଟାରୀ ପ୍ୟାଡ୍, ମାସ୍କ, ମଲ୍ଟିଭିଟାମିନ୍ ଓ ଓଆର୍ଏସ୍ ବଣ୍ଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଏମସି କମିଶନର ଚଞ୍ଚଲ ରାଣା, ଜେଲ୍ ସୁପରିଟେଣ୍ଡେଣ୍ଟ ସର୍ବେଶ୍ୱର ସାହୁ, ଜେଲର ଅବିନାଶ ସାହୁ, ଫାର୍ମାସି ଅଫିସର ଶୁଭଲକ୍ଷ୍ମୀ ସ୍ୱାଇଁ ଓ ଅଭୟା ଟ୍ରଷ୍ଟ ନିର୍ଦ୍ଦେଶିକା ଶିଲା ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଝାରପଡ଼ା ଜେଲ୍ ମେଡ଼ିକାଲ, ଆମର ଝାରପଡ଼ା ଜେଲ୍ ସୁପରିଟେଣ୍ଡେଣ୍ଟ ଅଭୟା ଟ୍ରଷ୍ଟ ମିଶିକି ଗୋଟେ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଉପରେ ଗୋଟେ ଭଲ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲେ। ସେଥିରେ ସବୁ ଫିମେଲ୍ ଇନମେଟ୍ସକୁ ଯେଉଁ ତାଙ୍କର ଜେଲ୍ର ପ୍ରୋଭିଜନ୍ସ ରହୁଛି, ସେଫ୍ ମେନ୍ଷ୍ଟ୍ରୁଆଲ ହାଇଜିନ୍ ଏବଂ ସେ ଡିସ୍ପୋଜାଲ, ଏସବୁ ଉପରେ ଭଲ ଆଲୋଚନା ମଧ୍ୟ କରାଗଲା। ଏବଂ ମୁଁ ଆଶା କରିବି ଜେଲ୍ ସୁପରିଟେଣ୍ଡେଣ୍ଟ ଯେ ଏ ପ୍ରକାର ପ୍ରୋଗ୍ରାମ ଆହୁରି ବିଭିନ୍ନ ସମୟରେ ତାକୁ ଅର୍ଗାନାଇଜ କରିଚାଲିବେ ଏବଂ ଅଭୟ ଟ୍ରଷ୍ଟ ତରଫରୁ ମଧ୍ୟ ବିଭିନ୍ନ ଅଲଗା ଇନଷ୍ଟିଟ୍ୟୁସନ୍ସରେ ମଧ୍ୟ ଏଇ ପଦକ୍ଷେପ, ସୁନ୍ଦର ପଦକ୍ଷେପଟାକୁ ଜାରି ରଖିବେ।